ସୀମାର ଏପରି ଅବସ୍ଥା କରିବୁ, ପାକିସ୍ତାନ ଦେଖିଲେ ଭୟ କରିବ। ଏବେ କ'ଣ କରିବ ସୀମା ହାଇଦର? ଚାଲିଯିବ କି ପାକିସ୍ତାନ? ମାଟିରେ ମିଶିଲା ହିରୋଇନ ହେବାର ଅଫର ଓ ପ୍ରେଗନେଣ୍ଟ ଖବର। ହିରୋଇନ ନୁହେଁ, ଭାରତ ଛାଡ଼ି ଚାଲିଯିବା ପାଇଁ ଆସିଲା ଧମକ। ସୀମାର ଏମିତି ଅବସ୍ଥା କରିବୁ, ପାକିସ୍ତାନ ଦେଖିଲେ ଭୟ କରିବ। ସୀମାକୁ ନେଇ ପାକିସ୍ତାନ ଯୋଉ ଚାଲ ଖେଳୁଛି, ତାକୁ ମାଟିରେ ମିଶାଇ ଦିଆଯିବ। ହିରୋଇନ ହେବାକୁ ସ୍ୱପ୍ନ ଦେଖୁଛି, ତାକୁ ବିଚ୍ ରାସ୍ତାରେ ବୁଲାଯିବ। ଭାରତ କ'ଣ ଗୋଟେ ଧର୍ମଶାଳା, ଯିଏ ଯେତେବେଳେ ପାଇବ ଚାଲି ଆସିବ ଆଉ ହିରୋଇନ ହୋଇଯିବ? ତେଣୁ ଏବେ କ'ଣ କରିବ ସୀମା ହାଇଦର? ପାକିସ୍ତାନ ଚାଲିଯିବ କି ଗାଳି ଆଉ ଧମକକୁ ଖାତିର ନ କରି ଭାରତରେ ରହିବ? କାରଣ ମାଟିରେ ମିଶି ଯାଇଛି ତାର ହିରୋଇନ ହେବାର ଅଫର ଓ ପ୍ରେଗନେଣ୍ଟ ଖବର। ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦରଙ୍କର ମୁସ୍କିଲ କମିବାର ନାଁ ହିଁ ନେଉନାହିଁ। ଅମିତ ଜାନିଙ୍କ ଦ୍ୱାରା ତିଆରି କରାଯାଉଥିବା ଫିଲ୍ମ କରାଚି ଟୁ ନଏଡାକୁ ନେଇ ଲୋକଙ୍କ ଅନେକ ପ୍ରକାରର ଧମକ ଆସୁଛି। ଏବେ ରାଜ ଠାକରେଙ୍କ ମହାରାଷ୍ଟ୍ର ନବନିର୍ମାଣ ସେନା ବା ଏମ୍ଏନ୍ଏସ୍ର ଜଣେ ନେତା ସୀମା ହାଇଦରଙ୍କୁ ଖୋଲା ଧମକ ଦେଇଛନ୍ତି। ଏବେ ଭାରତ ଛାଡ଼ି ଚାଲିଯିବା ପାଇଁ ସୀମା ହାଇଦରଙ୍କୁ ଆସିଲା ଧମକ। ଏମ୍ଏନ୍ଏସ୍ ନେତା ଅମୟ ଖପକର କଡ଼ା ଚେତାବନୀ ଦେଇ କହିଛନ୍ତି, ଏହିପରି ଡ୍ରାମାକୁ ବନ୍ଦ କରାଯିବା ଉଚିତ, ନୁହେଁ ତ ଏନ୍ଏନ୍ଏସ୍ର କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପ୍ରସ୍ତୁତ ରୁହ। ଅତି ଶୀଘ୍ର ଆମେ ତୁମକୁ ଦେଖିନେବୁ ବୋଲି ସେ ଧମକ ଦେଇଛନ୍ତି। ଅମୟ ଖପକର ମରାଠୀରେ ଟ୍ୱିଟ୍ କରି ଲେଖିଛନ୍ତି ଯେ ପାକିସ୍ତାନୀ ନାଗରିକଙ୍କର ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ସ୍ଥାନ ନାହିଁ। ଆମେ ଏହି ପ୍ରକାରର ଆଭିମୁଖ୍ୟ ଉପରେ ଅଟଳ ରହିବୁ। ପାକିସ୍ତାନୀ ମହିଳା ସୀମା ହାଇଦର ଏହି ସମୟରେ ଭାରତରେ ଅଛନ୍ତି। ଏମିତି ଗୁଜବ ମଧ୍ୟ ଥିଲା କି ସେ ଆଇଏସ୍ଆଇ ଏଜେଣ୍ଟ ସାଜି ଭାରତ ଆସିଛନ୍ତି। ଆମ ଇଣ୍ଡଷ୍ଟ୍ରିରେ କ୍ଷଣିକ ପ୍ରସିଦ୍ଧ ପାଇଁ ସେମାନେ ସୀମା ହାଇଦରଙ୍କୁ ଅଭିନେତ୍ରୀ କରିବାର ଚେଷ୍ଟା କରୁଛନ୍ତି। ଏହି ଦେଶଦ୍ରୋହୀ ନିର୍ମାତାଙ୍କୁ ଲଜ୍ଜା କେମିତି ଆସୁନାହିଁ? ଏହାକୁ ତୁରନ୍ତ ବନ୍ଦ କର, ନୁହେଁ ତ ଏମ୍ଏନ୍ଏସ୍ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରୁହ। ଏବେ କହି ରଖୁଛି କି ସୀମା ହାଇଦର ପାକିସ୍ତାନରୁ ନେପାଳ ରାସ୍ତା ଦେଇ ଭାରତ ଆସିଥିଲେ। ସୀମା ଓ ସଚିନ ଉଭୟ ଗ୍ରେଟର ନୋଏଡାରେ ଏକ ଗାଁରେ ରହୁଥିଲେ। ଉଭୟ ନେପାଳରେ ହିଁ ମାର୍ଚ୍ଚ ମାସରେ ବିବାହ ବି କରିସାରିଥିଲେ। ସୀମାଙ୍କର ଦାବି କି ସେ ନିଜର ଧର୍ମ ପରିବର୍ତ୍ତନ ବି କରିସାରିଛନ୍ତି। ତେବେ ଭାରତକୁ ଆସିବା ପରେ ସେ ଲଗାତାର ଚର୍ଚ୍ଚାରେ ରହିଛନ୍ତି। Bureau report, G7 Odia.